ସରପଞ୍ଚ ମହାସଂଘର ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଶାଖା ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ତରଫରୁ ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ଦାବିପତ୍ର ପ୍ରଦାନ କରିବାକୁ ଉପଖଣ୍ଡର ସମସ୍ତ ସରପଞ୍ଚମାନେ କରଞ୍ଜିଆ ସ୍ଥିତ ଭାବନାସ୍ଥଳ ନିକଟରେ ଏକତ୍ରିତ ହୋଇଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗୋଲେଇ ନେତାଜୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ସେଠାରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ।
ଯେ ଆଜି ଏକ ପାଞ୍ଚପୀଢ଼ ସରପଞ୍ଚ ସଂଘ ଏକ ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆସିଛି ଯେ ଆମର ପ୍ରଥମ ଦାବି ଯେଉଁ ପାର୍ଲାମେଣ୍ଟରେ ପାସ୍ ହେଲା ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଦିଆଗଲା, ସେଥିରେ ଗ୍ରାମ ପଞ୍ଚାୟତର ଗ୍ରାମ ସଭାରୁ ମଧ୍ୟ ତାକୁ କୌଣସି ପାସ୍ କରାଗଲା ନାହିଁ। ଦଳୀୟ କର୍ମୀମାନଙ୍କ ମାଧ୍ୟମରେ ଏକ ଚିଠା ପ୍ରସ୍ତୁତ କରି ତାଙ୍କୁ କାର୍ଯ୍ୟ ଦିଆଯାଉଛି, ଯାହାଫଳରେ କି ଗ୍ରାମ ପଞ୍ଚାୟତରେ ଡେଭଲପମେଣ୍ଟର ହେଇପାରୁନାହିଁ।
ଆଜି ଆମେ ଏଇ ଦାବିପତ୍ର ନେଇକି ଆସିଛୁ, କାହିଁକି ନା ଆମକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ଆମର ଯେତିକି ବି ହକ୍ ଅଛି, ତାକୁ କେବେ ଆମକୁ ସେ ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି। ଆଉ ପ୍ରତ୍ୟେକ ଆମର ଯେଉଁ ଜିନିଷରେ ବି ଆମର ଯେଉଁ ପାଣ୍ଠି ଆସିଲା, ସେଥିରେ ସରପଞ୍ଚମାନଙ୍କର ହକ୍ ହେଉନାହିଁ। ଆଉ ଯେହେତୁ ଆମକୁ ସରପଞ୍ଚ ମାନେ ଦିନ ରାତି ଖଟୁଛୁ, ଆମେ ଗୋଟେ ଜନପ୍ରତିନିଧି, ଜନତାଙ୍କର ସେବା କରୁଛୁ, ଆଉ ଆମ ଭତ୍ତା ଦେଉଛନ୍ତି 2300 ଟଙ୍କା। କ'ଣ 2300 ଟଙ୍କାରେ ଆପଣମାନେ ଜାଣିଛନ୍ତି କେଉଁ ପରିବାର ଗୋଟେ ଭରଣ ପୋଷଣ ହେଇପାରିବ କି?
ସେମାନଙ୍କ କହିବା ଅନୁଯାୟୀ, ସରକାରଙ୍କ ପଞ୍ଚାୟତରାଜ ନିୟମରେ ରାଜ୍ୟ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ 29 ଗୋଟି ଦାୟିତ୍ୱ ହସ୍ତାନ୍ତର କରିଥିବା ସତ୍ତ୍ୱେ ସେମାନଙ୍କୁ ଅଣଦେଖା କରାଯାଉଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ସ୍ତମ୍ଭ ସରପଞ୍ଚ ହୋଇଥିବା ବେଳେ ସେମାନଙ୍କ ମାସିକ ଭତ୍ତା ମାତ୍ର 2350 ରହିଛି। ସେହିପରି ପଞ୍ଚାୟତ ସ୍ତରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଶିକ୍ଷା ଓ ସ୍ୱାସ୍ଥ୍ୟ ସରପଞ୍ଚ ପରିବର୍ତ୍ତେ ପଞ୍ଚାୟତ ସମିତି ମାଧ୍ୟମରେ ହେଉଛି। ଏଥିସହିତ ପଞ୍ଚାୟତ ସ୍ତରରେ ବିକାଶ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ବହୁତ ହଇରାଣ ହେଇଛୁ। ଆମେ ସରପଞ୍ଚ ମାନେ ଯଦି ଆମେ ପାଞ୍ଚ ପୀଠର ଆମର ପାଞ୍ଚଟା ବ୍ଲକକୁ ଏକାଠି ଆମେ ସବ୍ କଲେକ୍ଟରକୁ ଦେଖା କରିବା ପାଇଁ ଆସିଛୁ। ଯେହେତୁ ଆମେ ବହୁତ ଆମର ଯେହେତୁ 29ଟା ବିଷୟ ଆମକୁ ସରକାର ଦାୟିତ୍ୱ ଦେଇଛନ୍ତି ସବୁ ଡିପାର୍ଟମେଣ୍ଟ ମାନଙ୍କ ସହିତ ଯୋଗାଯୋଗ ଇଏ କରିବା, କାମ କରିବା ପାଇଁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କି ଆମକୁ 2350 ଟଙ୍କା ଆମ ମାସିକ ଭତ୍ତା ଦେଉଛନ୍ତି, କିନ୍ତୁ ଏଥିରେ ଆମର ପରିବାର ଚଳିବା ପାଇଁ ବହୁତ କଷ୍ଟ। ଆମକୁ ବ୍ଲକକୁ ଆସିବା ପାଇଁ ମଧ୍ୟ ବହୁତ ମାନେ ହଇରାଣ ହେଉଛୁ। ଆମକୁ ମାନେ ତେଲ ପକାଇବା ପାଇଁ ଆମେ ଟଙ୍କା ବି ମିଳୁ।
ସେମାନଙ୍କ ଦାବି ଅନୁସାରେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ମାସିକ ଭତ୍ତା 30,000, ଅବସରକାଳୀନ ଭତ୍ତା 10,000, ଜୀବନ ବୀମା ଅତି କମରେ 10 ଲକ୍ଷ ଦିଆଯାଉ। ଏଥିସହିତ ଅନେକ ଦାବି ରହିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ପାଞ୍ଚପୀଢ଼ ଉପଖଣ୍ଡର ତେରଣ୍ଟି, ଚତୁରାଞ୍ଜଳି, ଝାଡ଼ଘୋଷଡ଼ା, ବାରିଆ ଭଳି ଅନେକ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।